ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନ କୋରପିଠା ଗ୍ରାମ ପଞ୍ଚାୟତରେ ଓଡ଼ିଶା ସରକାରଙ୍କ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗଙ୍କ ଦ୍ୱାରା 14/2/2025 ତାରିଖ 11 ଘଟିକା ସମୟରେ କୋରପିଠା ଗ୍ରାମ ପଞ୍ଚାୟତ ନିକଟସ୍ଥ କଲ୍ୟାଣୀ ମଣ୍ଡପଠାରେ ଆମ ଗାଁ ଆମ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳର ଭିତ୍ତିଭୂମି ତଥା ରାଜ୍ୟର ସାମଗ୍ରିକ ବିକାଶର ଗତିକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ବିକଶିତ ଗାଁ ବିକଶିତ ଓଡ଼ିଶା ନାମକ ଏକ ଯୋଜନାର ସ୍ୱତନ୍ତ୍ର ଗ୍ରାମସଭା କରାଯାଇଥିଲା। ଦୀର୍ଘସ୍ଥାୟୀ ତଥା ବହୁମୁଖୀ ବିକାଶମୂଳକ ପ୍ରକଳ୍ପମାନ କାର୍ଯ୍ୟକାରୀ କରି ଗ୍ରାମୀଣ ଓଡ଼ିଶାର ତ୍ୱରିତ ଅଭିବୃଦ୍ଧି ପାଇଁ ଆବଶ୍ୟକ ଥିବା ଭିତ୍ତିଭୂମିର ବିକାଶକୁ ଆଗେଇ ନେଇ ଏକ ବିକଶିତ ଓଡ଼ିଶା ଗଠନର ଲକ୍ଷ୍ୟ ପୂରଣ ପାଇଁ ବିଷୟବସ୍ତୁକୁ ଆଧାର କରି ଯୋଜନା ପ୍ରସ୍ତୁତ ନିମନ୍ତେ ସ୍ୱତନ୍ତ୍ର ଗ୍ରାମସଭା ହୋଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ପବିତ୍ର କୁମାର ସାହୁଙ୍କ ସଭାପତିତ୍ୱରେ ସଭାକାର୍ଯ୍ୟ କରାଯାଇ ଯୋଜନାର ରୂପରେଖ ବିଷୟରେ ସ୍ଥାନୀୟ ସରପଞ୍ଚ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ କୋରପିଠା ପଞ୍ଚାୟତର ସମସ୍ତ ଗ୍ରାମର ଜନସାଧାରଣ ଉପସ୍ଥିତ ରହି ଯୋଜନା ବିଷୟରେ ପଚାରି ବୁଝି ନିଜ ନିଜ ଗ୍ରାମର ବିକାଶକୁ ପାଥେୟ କରି ଯେଉଁ ଗ୍ରାମର ଯାହା ସବୁ ମୌଳିକ ସମସ୍ୟା ଅଛି, ତାହା ସେମାନେ ଉପସ୍ଥାପନ କରିବା ସହ ପ୍ରସ୍ତାବମାନ ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ, ବ୍ଲକ ଗ୍ରାମ୍ୟ ପରିମଳ ଅଧିକାରୀ, ସମସ୍ତ ୱାର୍ଡ ମେମ୍ବରଙ୍କ ସହିତ ଅଙ୍ଗନବାଡ଼ି କର୍ମୀ, ସ୍କୁଲ ଶିକ୍ଷକ, ମହିଳା ସ୍ୱୟଂସହାୟିକା ସଦସ୍ୟମାନେ ଉପସ୍ଥିତ ଥିଲେ। ନୟାଗଡ଼ ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।